ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ରାଜ୍ୟସ୍ତରୀୟ ବ୍ୟାପକ ସଞ୍ଚାର ନୀତି ଓ ମାସ୍କଟ ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ମେଫେୟାର କନଭେନସନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏହାକୁ ଉଦ୍ଘାଟନ କରିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ସହିତ ବିଭାଗୀୟ ପ୍ରମୁଖ ସଚିବ ଶ୍ରୀମତୀ ଅନୁ ଗର୍ଗ, ଆଇଏଏସ୍, ଶ୍ରୀଯୁକ୍ତ କୃପାସିନ୍ଧୁ ମିଶ୍ର, ନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର, ୟୁନିସେଫର ଓଡ଼ିଶା ମୁଖ୍ୟ ଶ୍ରୀମତୀ ମୋନିକା ନେଲସନ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ତ୍ରିପାଠୀ, ମୋ ସ୍କୁଲ କାର୍ଯ୍ୟକ୍ରମର ମୁଖ୍ୟ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଉପସ୍ଥିତ ରହି ମାସ୍କଟ ଟିକି ମାଉସୀକୁ ଲୋକାର୍ପିତ କରିଥିଲେ। ରାଜ୍ୟରେ ମହିଳା ଓ ଶିଶୁମାନଙ୍କ ପାଇଁ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ, ଶିଶୁ ଏବଂ ମହିଳା ପୁଷ୍ଟି, ଶିଶୁ ଏବଂ ମହିଳା ସୁରକ୍ଷା ଓ ଏମାନଙ୍କର ବିକାଶକୁ ନେଇ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକମାନଙ୍କୁ ବ୍ୟବହାର ପାଇଁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଥିଲା।
ବାପା, ମା ଓ ପିଲାର ଯତ୍ନ ନେଉଥିବା ଘରର ସବୁ ସଦସ୍ୟମାନଙ୍କୁ ଅନୁରୋଧ କରିବି, 6 ମାସ ପରେ ଶିଶୁକୁ ମା କ୍ଷୀର ସହିତ ଘର ତିଆରି ଖାଦ୍ୟ ଦେବା ଆରମ୍ଭ କରନ୍ତୁ। ବୟସ ଅନୁସାରେ ଉଚ୍ଚତା ଏବଂ ମସ୍ତିଷ୍କର ବିକାଶ ଘଟିଥାଏ। ଆଉ ହଁ, ପିଲାକୁ ସ୍ନେହ ଓ ଆଦରରେ ଖୁଆନ୍ତୁ। ମନେ ରଖନ୍ତୁ, ଯଦି ପିଲାର ଦେହ ଖରାପ ଅଛି, ତାହେଲେ ଖାଦ୍ୟ ଦେବା ବନ୍ଦ କରିବେ ନାହିଁ। ଆଉ ଦେହ ଭଲ ହେବା ପରେ ଖାଦ୍ୟର ପରିମାଣ ବଢ଼ାଇ ଦେବେ। ସଠିକ ସମୟରେ, ସଠିକ ମାତ୍ରାରେ ଓ ସଠିକ ବ୍ୟବଧାନରେ ପୁଷ୍ଟିଯୁକ୍ତ ଖାଦ୍ୟ ଶିଶୁକୁ ଦିଅନ୍ତୁ।
ଟିକି ମାଉସୀ କହୁଛି, କଥା ଠିକ୍ରେ ଶୁଣି ମନେ ରଖିଥା। ପିତୃତ୍ୱବାଦ, ଲିଙ୍ଗଗତ ଅସମାନତା, ପାରମ୍ପରିକ ଅନ୍ଧବିଶ୍ୱାସ, କୁସଂସ୍କାର ଯୋଗୁଁ ଆମେ ଆମ ସମାଜରେ ଝିଅମାନେ, ଏହା ବ୍ୟତୀତ ବାଲ୍ୟ ବିବାହର ଅନେକ କାରଣ ମଧ୍ୟ ଥାଏ। 18 ବର୍ଷ ପୂର୍ବରୁ ଝିଅମାନଙ୍କର ଏବଂ 21 ବର୍ଷ ପୂର୍ବରୁ ପୁଅମାନଙ୍କର ବିବାହ ବାଲ୍ୟ ବିବାହ ପ୍ରତିରୋଧ ଆଇନ 2006 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ ଅଟେ। ଯୌତୁକ ଗୋଟିଏ ସାମାଜିକ କୁପ୍ରଥା, ଯାହା ଯୋଗୁଁ ମହିଳାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେବା ସହ ବିଭିନ୍ନ ଅପରାଧ ମଧ୍ୟ ସଂଗଠିତ ହୋଇଥାଏ। ବିଭିନ୍ନ ବର୍ଗର ଅନେକ ମହିଳାଙ୍କ ଜୀବନ ଏହି କୁପ୍ରଥାକୁ ନେଇ ସାରିଲାଣି। ସେ ଧନୀ ହୁଅନ୍ତୁ କିମ୍ବା ଗରିବ ଅବା ମଧ୍ୟବିତ୍ତ, ଯୌତୁକ ରାକ୍ଷସ କବଳରୁ କେହି ବା ବାଦ୍ ପଡ଼ିପାରନ୍ତି ନାହିଁ। ବାହାଘର ସମୟରେ କୌଣସି ପକ୍ଷରୁ ଯୌତୁକ ନେବା ଆଣିବାକୁ ନିଷେଧ କରାଯାଇଛି। ଏହି ଆଇନ ବଳରେ ଯୌତୁକ ମାଗିବା ଏବଂ ଏହା ପାଇଁ ବିଜ୍ଞାପନ କରିବାକୁ ନିଷେଧ ମଧ୍ୟ କରାଯାଇଛି। କର୍ମକ୍ଷେତ୍ରରେ ଯୌନ ଅତ୍ୟାଚାର ବିଷୟରେ ମଧ୍ୟ ଆମେ ସମସ୍ତେ ଜାଣି ରଖିବା ଦରକାର। ଏହା କିପରି ଏକ ଅଶୋଭନୀୟ ବ୍ୟବହାର ଯୋଗୁଁ କର୍ମକ୍ଷେତ୍ରରେ ମହିଳା ଜଣଙ୍କ ଶାରୀରିକ, ମୌଖିକ କିମ୍ବା ଲିଖିତ ରୂପେ ଶୋଷିତ ହୋଇପାରେ। ଯୌନ ଅତ୍ୟାଚାର କହିଲେ ସୀମିତ ଭିତ୍ତିକ କଥାବାର୍ତ୍ତା, ହାସ୍ୟ ବ୍ୟଙ୍ଗ କିମ୍ବା ବନ୍ଧୁତ୍ୱକୁ ବୁଝାଏ ନାହିଁ। ଏହା କିପରି ଏକ ବ୍ୟବହାର ଯାହା ପରସ୍ପରର ସହମତିରେ ହୁଏ ନାହିଁ। ଏପରି ଘଟୁଥିବା ଗୋଟିଏ ଘଟଣାକୁ ଯୌନ ନିର୍ଯାତନା ବୋଲି ପ୍ରମାଣ କରିବାକୁ ଯଥେଷ୍ଟ। ଏପରି ଘଟଣା ବାରମ୍ବାର ଘଟିବା ଆବଶ୍ୟକ ନାହିଁ। ମହିଳା ହେଲ୍ପଲାଇନ୍ ନମ୍ବର 181 ଡାଏଲ୍ କରନ୍ତୁ। ଏହା ଏପରି ଏକ 24 ଘଣ୍ଟିଆ ସେବା, ଯାହାକୁ ବ୍ୟବହାର କରି ହିଂସାର ଶିକାର ହେଉଥିବା ମହିଳାମାନେ ତୁରନ୍ତ ସହାୟତା ଏବଂ ସୂଚନା ପାଇପାରିବେ। ଡାକ୍ତରଖାନାରେ ଥିବା ୱାନ୍ ଷ୍ଟପ୍ ସେଣ୍ଟର ଏକ ଏପରି ବ୍ୟବସ୍ଥା, ଯାହା ହିଂସାରେ ପ୍ରଭାବିତ ହେଉଥିବା ମହିଳାମାନଙ୍କ ସମନ୍ୱିତ ସହାୟତା ପ୍ରଦାନ କରିଥାଏ। ଏହି ସେଣ୍ଟର ପ୍ରଭାବିତ ମହିଳାମାନଙ୍କୁ ମେଡିକାଲ, ଆଇନଗତ, ମାନସିକ ସହାୟତା ଓ ପରାମର୍ଶ ପ୍ରଦାନ କରି ଏକାଧିକ ସେବା ଏକ ସମୟରେ ଗୋଟିଏ ଛାତ ତଳେ ପ୍ରଦାନ କରିଥାଏ। ଏହା ବର୍ତ୍ତମାନ 20ଟି ଜିଲ୍ଲାରେ କାମ କରୁଛି। ଆସନ୍ତୁ ଦେଖିବା ଟିକି ମାଉସୀ କ'ଣ କହୁଛି।
ମା କ୍ଷୀର ତାକୁ 2 ବର୍ଷ ହେବା ଯାଏଁ ଜାରି ରହିବ। ହଁ, ଇଚ୍ଛା ନଥିଲେ ଛୁଆକୁ ଜୋର ଜବରଦସ୍ତ ଖୁଏଇବୁନି। ଛୁଆକୁ ଗପ ଗୀତ ଗାଇ ବୁଲେଇ ବୁଲେଇ ଖୁଏଇଲେ ଖାଇବା ପାଇଁ ସେ ଉତ୍ସାହିତ ହୁଏ। କିନ୍ତୁ ଶୁଣ, ଖୁଏଇଲା ବେଳେ ତୁ ନିଜେ ବସି ଆଉ ଟିଭି ଦେଖିବୁନି କି ଆଉ କାହା ସାଙ୍ଗରେ କଥା ହବୁନି। ତା ପ୍ରତି ଧ୍ୟାନ ଦେବୁ। ମୋ କଥା ମାନି ତାକୁ ଖୁଆ, ଦେଖିବୁ ତୋ ଛୁଆର ଓଜନ ବଢ଼ିବ ଆଉ ଦେହ ବି ସୁସ୍ଥ ରହିବ। ଏସବୁ ଖାଲି ମୀନା କରିବ ବୋଲି ମାନେ ନାହିଁ। ଛୁଆର ଯତ୍ନ ନେବା ଘର ଲୋକଙ୍କର ବି ଦାୟିତ୍ୱ। ନାରେ।